କଳାହାଣ୍ଡି ଆର୍ଟିଷ୍ଟ ଗ୍ରୁପ ତରଫରୁ ପ୍ରଥମ ଓଡ଼ିଶା ଆର୍ଟିଷ୍ଟ କ୍ରିକେଟ ପ୍ରିମିୟର ଲିଗ ଟୁର୍ଣ୍ଣାମେଣ୍ଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆଠାରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ସରକାରୀ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ ପ୍ରଥମ ଓଡ଼ିଶା ଆର୍ଟିଷ୍ଟ କ୍ରିକେଟ ପ୍ରିମିୟର ଲିଗ ଟୁର୍ଣ୍ଣାମେଣ୍ଟ କଳାହାଣ୍ଡି ଆର୍ଟିଷ୍ଟ ଗ୍ରୁପ ତରଫରୁ କରାଯାଇଛି। ଗତ 18/1/2023ରେ କ୍ରିକେଟ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ କରି 19/1/2023ରେ ଜାନୁଆରୀ 20ରୁ 23 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି ସରକାରୀ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। 19 ତାରିଖରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରଠାରେ ଦୀପ ପ୍ରଜ୍ୱଳନ କରି ଏକ ମଶାଲ ଶୋଭାଯାତ୍ରାରେ ବୀରବାଦ୍ୟ, ଘୁମୁରା ନାଚ ଗୀତ ହୋଇ ଷ୍ଟାଚ୍ୟୁ ଛକ, ମାଣିକେଶ୍ୱରୀ ଛକ, ପାରାପଣ୍ଡା ଛକ, ଇରିଗେସନ କଲୋନୀ ଛକ, କଲେଜ ଛକ, କଳାହାଣ୍ଡି ୟୁନିଭର୍ସିଟି ଖେଳପଡ଼ିଆକୁ ପହଞ୍ଚି ଏହି 4 ଦିବସୀୟ ଟୁର୍ଣ୍ଣାମେଣ୍ଟରେ ଅନେକ ନାମଜାଦା କଳାକାର ତାଙ୍କ ଟିମ୍ ସହ ମ୍ୟାଚ୍ରେ ଅଂଶଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ କଳାହାଣ୍ଡି କିଙ୍ଗସ୍, କାରୁଣ୍ଡ ଏକ୍ସାଇ, ରାୟଗଡ଼ା 11, ରାୟଗଡ଼ା ପାଟନାଗଡ଼ିଆ ଷ୍ଟାର, ପାଟନାଗଡ଼ ରକଷ୍ଟାର ୱାରିୟର, ବେଲପଡ଼ା ଲାୟନ୍ସ, ବରଗଡ଼ ରିଆଲ୍ସ ଟାଇଗର, ନୂଆପଡ଼ା ରିଆଲ୍ସ ଚ୍ୟାଲେଞ୍ଜର୍ସ, ବଲାଙ୍ଗୀର ରାଇଜିଂ ଷ୍ଟାର, ବଲାଙ୍ଗୀର ଡ୍ରାଗନ XI, Titlagarh Balangir Lions, Balangir Nuapada challengers, Nuapada junior fighters, Balangir Kings 11, Titlagarh royal striker, Sonepur କାରୁଣ୍ଡ XI, SR team Balangir ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଅବଦୁଲ କାଦିର, ପ୍ରଦୀପ ଡି ମାଝୀ, ରିୟାଜ ଖାଁ, ଧ୍ୟାନାନନ୍ଦ ପଣ୍ଡା, ଉମାକାନ୍ତ ବାଗ, ନୀଳାଞ୍ଚଳ ପାନ, ନଳିନୀକାନ୍ତ ଦାସ, ସନ୍ତୋଷ ରାଉତ, କମଳଲୋଚନ ରାଉତ, ଚନ୍ଦ୍ରଶେଖର ସାହୁ, କୃଷ୍ଣା ମୋହନ ବିହାରୀ, ଶୁଭମ ପ୍ରଧାନ, ବିକାଶ ବାଗ, ଅଜୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ କୃଷ୍ଣା ମୋହନ ବିହାରୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, AK news.
ସବକେ ଜୁହାର। କଳାହାଣ୍ଡି, ଭବାନୀପାଟଣା, ଓଡ଼ିଶାର ସବକେ ଲୋକକେ ଜୁହାର। ଇ ଯେନ୍ ଫାଷ୍ଟ ଅଲ୍ ଓଡ଼ିଶା ଆର୍ଟିଷ୍ଟ ପ୍ରିମିୟର ଲିଗ୍ ହଉଛେ, ଭବାନୀପାଟଣାରେ ଅର୍ଗାନାଇଜେସନ୍ ହଉଛେ, ତାର ଏ 4 ଦିନ ଯେନ୍ କଣ୍ଟିନ୍ୟୁସ୍ ହେବା, ତାର ଚେୟାରମ୍ୟାନ୍ ମୁଇଁ କାଦିର ଖାନ। ଆର୍ ମୋର୍ ବାକି ଲଗେ ଭବାନୀପାଟଣାର ସମସ୍ତେ ଯେନ୍ ମାନେ ସହଯୋଗ କରୁଛନ୍, ଭାଇସ୍ ଚେୟାରମ୍ୟାନ୍, ସେକ୍ରେଟାରୀ, ଅର୍ଗାନାଇଜର ସମସ୍ତେ ଆଜି ଆଇସୁଁ। ଆର୍ ବହୁତ ବହୁତ ଖୁସି ଲାଗୁଛେ ଯେ କଳାହାଣ୍ଡିରେ ଗୋଟେ ଫାଷ୍ଟ ଟାଇମ୍ ଯେତେ ବି ଆର୍ଟିଷ୍ଟ ଅଛନ୍, ସମସ୍ତଙ୍କର ଗୋଟେ ଗୋଟେ ଟିମ୍ ଅଲ୍ ଓଡ଼ିଶାରୁ ଆସୁଛେ। ଆଉ ଏଇଟା କାଲିଠାନୁ 20 ତାରିଖରୁ 23 ତାରିଖ ତକ୍ ଆମର୍ କଲେଜ ଗ୍ରାଉଣ୍ଡରେ, ୟୁନିଭର୍ସିଟି ଗ୍ରାଉଣ୍ଡରେ ଏଇଟା ହେବା। ସକାଳେ 9 ବଜେ ଷ୍ଟାର୍ଟ ହେବା, 8:30ରୁ ଷ୍ଟାର୍ଟ ହେବା। ଆଉ ଯେତେ ଜଲ୍ଦି ଚାଲା, ଦିନକେ ଚାରିଟା ମ୍ୟାଚ୍ ଅଛେ। ଆର୍ ଆମେ ତାକେ ବହୁତ କମ୍ ସମୟରେ ଅର୍ଗାନାଇଜ କରିଛୁ। ଆଉ ଯାହା ବି ହେଲା, ଆଜି ଗୋଟେ ମଶାଲ ଯାତ୍ରା ଆମେ ସବୁ ଆସଲୁ, ସବୁ ଆର୍ଟିଷ୍ଟ ମିଶିକରି। ଆପଣ ଏ ମଶାଲ ଯାତ୍ରାକେ ମା ମାଣିକେଶ୍ୱରୀ ମନ୍ଦିରରୁ ଷ୍ଟାର୍ଟ କରି କରି ସିଧା ଚାଲି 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 ମାଣିକେଶ୍ୱରୀ ସ୍କୁଲ ହେଇକରି ଆମେ ଏ ୟୁନିଭର୍ସିଟି ଗ୍ରାଉଣ୍ଡରେ ଆଜି ପହଞ୍ଚୁଛୁ। ଆର୍ ଆଜି କଳାହାଣ୍ଡି ଟିମ୍ ଛାଡ଼ିକରି ନୂଆପଡ଼ା ଆଉ ପାଟନାଗଡ଼ ଟିମ୍ ବି ଆସିକରି ଆମ ସାଙ୍ଗେ ଜଏନ୍ କଲେ। ଆଉ କାଲି ବାକି ସବୁ ଟିମ୍ ଆସୁଛନ୍। ଆଉ
କେତେଟା ଖଣ୍ଡେ ଟିମ୍ ଜଏନ୍ କରିଛନ୍ତି ସାର୍? ଯେହେତୁ ଡିଷ୍ଟ୍ରିକ୍ଟ
ଏଇଥିରେ 16ଟା ଟିମ୍। ସେ ଭିତରୁ ଆର୍ଟିଷ୍ଟ ମାନଙ୍କର ଭିତରୁ ଜୋଜୋ ବି ଆସୁଛେ, ରୁକୁ ସୁନା ବି ଆସୁଛେ, ମଣ୍ଟୁ ଛୁରାର ଟିମ୍ ବି ଆସୁଛେ, ଅର୍ଚ୍ଚନା ପାଢ଼ୀ ତାଙ୍କର ଟିମ୍ ବି ଆସୁଛେ। ଏନ୍ତା ବହୁତ ଗୁଡ଼ାକ ଅଛେ। ମୁଇଁ ସବୁ ନାମ ଏବେ ଡିକ୍ଲେୟାର ନାଇଁ କରିପାରବାର୍ କି ସେମାନେ ପହଞ୍ଚିଲା ପରେ କର୍ମୁ। କିନ୍ତୁ ଏମାନେ ସମସ୍ତେ ଏଗ୍ରିମେଣ୍ଟରେ ହଁ ବୋଲିଛନ୍ ଯେ ସେମାନେ ଆସିକରି ପହଞ୍ଚବେ। ଆର୍ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଭବାନୀପାଟଣା ଲାଗି। ଫର୍ the first time ଆମେ ଏଇଟା ଅର୍ଗାନାଇଜ୍ କରୁଛୁ। ଆର୍ ସେଥିର୍ଲାଗି ଏଇ ଯେନ୍ ଆମର ଆର୍ଟିଷ୍ଟ ପ୍ରିମିୟର ଲିଗ୍ର ଯେତେ ବି ମେମ୍ବର ଅଛନ୍, ଏ ଲୋକ ତ ବହୁତ ମେମ୍ବର ଅଛନ୍, ମୁଁ ତ ଗଣି ବି ନାଇଁ ପାରବା, ଏତେ ମେମ୍ବର ସବୁ, ଏତେ ଆର୍ଟିଷ୍ଟ ଅଛନ୍ ଯେ ସମସ୍ତଙ୍କେ ମୁଇଁ ବହୁତ ଧନ୍ୟବାଦ କରୁଛେଁ। ଆର୍ ସବକେ ରିକ୍ୱେଷ୍ଟ କରୁଛେଁ ଯେ ସମସ୍ତେ ନିଜର ନିଜର ଦାୟିତ୍ୱ ତୁଲାବେ। ଆର୍ ଯେନ୍ତା କି ଭବାନୀପାଟଣା କାଣା, କଳାହାଣ୍ଡିର ନାମ କେବେ ବି ବଦନାମ ନାଇଁ ହେଇପାରେ। ସବୁ ଜିନିଷରେ କଳାହାଣ୍ଡି ନମ୍ବର ଆର୍ଟ ଆଣ୍ଡ ଆର୍ଟିଷ୍ଟରେ ନମ୍ବର ୱାନ୍ରେ ଅଛେ, ଆଉ ଖେଲରେ ବି ଅଛେ। ସବୁ ଜିନିଷରେ ଆପଣମାନେ ଦେଖୁଥିବେ ଟିଭି ଚ୍ୟାନେଲ୍ ଫ୍ୟାନେଲ୍ରେ ଯେ କଳାହାଣ୍ଡିର ଲୋକ ଲିଡ୍ ନଉଛନ୍ ଏବେ। ଆର୍ ଆମର ବି ଆର୍ଟିଷ୍ଟ ମାନକେ ମୁଇଁ କହୁଛେ, ଏବେ ବି ରିକ୍ୱେଷ୍ଟ ସମସ୍ତେ କରୁଛେ, ଭବାନୀପାଟଣା ଏଇ ଯେନ୍ ଆମର ଆର୍ଟିଷ୍ଟ ପ୍ରିମିୟର ଲିଗ୍ର ଯେତେ ବି ମେମ୍ବର ଅଛନ୍, ଏ ଲୋକ ତ ବହୁତ ମେମ୍ବର ଅଛନ୍, ମୁଁ ତ ଗଣି ବି ନାଇଁ ପାରବା, ଏତେ ମେମ୍ବର ସବୁ, ଏତେ ଆର୍ଟିଷ୍ଟ ଅଛନ୍ ଯେ ସମସ୍ତଙ୍କେ ମୁଇଁ ବହୁତ ଧନ୍ୟବାଦ କରୁଛେଁ। ଆର୍ ସବକେ ରିକ୍ୱେଷ୍ଟ କରୁଛେଁ ଯେ ସମସ୍ତେ ନିଜର ନିଜର ଦାୟିତ୍ୱ ତୁଲାବେ ଆର୍ ଯେନ୍ତା କି ଭବାନୀପାଟଣା କାଣା କଳାହାଣ୍ଡିର ନାମ କେବେ ବି ବଦନାମ ନାଇଁ ହେଇପାରେ। ସବୁ ଜିନିଷରେ କଳାହାଣ୍ଡି ନମ୍ବର ଆର୍ଟ ଆଣ୍ଡ ଆର୍ଟିଷ୍ଟରେ ନମ୍ବର ୱାନ୍ରେ ଅଛେ ଆଉ ଖେଲରେ ବି ଅଛେ। ସବୁ ଜିନିଷରେ ଆପଣମାନେ ଦେଖୁଥିବେ ଟିଭି ଚ୍ୟାନେଲ୍ ଫ୍ୟାନେଲ୍ରେ ଯେ କଳାହାଣ୍ଡିର ଲୋକ ଲିଡ୍ ନେଉଛନ୍ ଏବେ। ଆର୍ ଆମର ବି ଆର୍ଟିଷ୍ଟ ମାନକେ ମୁଇଁ କହୁଛେ, ଏବେ ବି ରିକ୍ୱେଷ୍ଟ ସମସ୍ତେ କରୁଛେ, ଭବାନୀପାଟଣା ଲୋକକେ ବି କହୁଛେ, ଡିସିପ୍ଲିନ୍ ମେଣ୍ଟେନ୍ କରି କରି ଏ ଖେଲକେ ଏନ୍ଜୟ କରନ୍, ଏନ୍ଜୟ କରନ୍, ଏନ୍ଜୟ କରନ୍।
କଳାକାର ମାନେ ତାଙ୍କର ଫାଇଦା କାଣା ସାର୍? ଏକଜୁଟ।
ଟୁଗେଦର ହଉଛେ। ଆମେ ଯେନ୍ ଲୋକ ଆସୁଛୁଁ, କଟକରେ କିଏ ଅଛେ, ସମ୍ବଲପୁରରେ କିଏ ଅଛେ, ସମସ୍ତେ ସମସ୍ତଙ୍କ ଚିହ୍ନା ପରିଚୟ ଆମେ ନାଇଁ ହେଇପାରବା।
ଏକ ଏକ ଉଠା।
କିନ୍ତୁ ଆମେ ଏଇ ଲୋକ ଦେଖୁନ୍, ଆମର ଏଇ ଲୋକ ଭବାନୀପାଟଣାରେ ବି ଆମେ ସବୁ ଆର୍ଟିଷ୍ଟକେ ନାଇଁ ଚିହ୍ନି।
ଟିକେ ନିଅ। ଆଉ ଟିକେ। ଚାଲ।
ତ ଏଇଟା ଗୋଟେ ଗେଟ୍ ଟୁଗେଦର ହେଲା। କାଲି ସକାଳୁ ଆମେ ସମସ୍ତେ ସମସ୍ତଙ୍କ ଚିହ୍ନା ଯିବା, ଗୋଟେ ପରିବାର ହେଇଯିବା। ଏଇଟା ଏଇ ଜିନିଷଟା ହଉଛେ, ଯେନ୍ ଲିଗ୍ ହଉଛେ, ଆମେ ସମସ୍ତେ ଓଲ୍ଡ ଓଡ଼ିଶାରେ ଗୋଟେ ପରିବାର, କଳାକାରର ଗୋଟେ ପରିବାର। ଆର୍ କଳାକାରର ଏଜ୍ ନାଇଁ ନା, କଳାକାରର କେବେ ବି ଏଜ୍ ନାଇଁ ନା। ସେ ବୁଢ଼ା ହଉ, ୟଙ୍ଗ ହଉ, ସେ ସବୁବେଳେ ୟଙ୍ଗ ନା।
ସେ ଯେତେ ପୁରୁଣା ହେବା ସେତେ ଏକ୍ସପିରିଏନ୍ସ ରହିବ ସାର୍।
हाँ, दिल छोटा रहता है, ये दिल बच्चा रहता है, दिल उनका कलाकार का, वो बूढ़ा कभी नहीं होता। एज तो नंबर है ना, एज एक नंबर है। हम दिल से बहुत बड़े हैं, दिल से बहुत छोटे हैं। ଆଉ यहाँ पर ना ଜାତି ଧର୍ମ ସବୁ ନିର୍ବିଶେଷରେ ସବୁ ଆର୍ଟିଷ୍ଟର ଏଇଟା ଗୋଟେ ମିଳନ ହେବା, ଏଇ ଉଦ୍ଦେଶ୍ୟରେ ଆମେ ଆଉ କିଛି ଉଦ୍ଦେଶ୍ୟ କିଛି ନାହିଁ ନା, ଆମେ ଗୋଟେ ମିଳିକରି ଗୋଟେ କରୁଛୁ କଳାହାଣ୍ଡି ନାଁକେ ରୋଶନ କରବା। ଏବେ ତ ଦେଖୁନ୍, ଓଡ଼ିଶାରେ ଉତ୍ସବର ମାହୋଲ ଚାଲିଛି, ହକିର ମାହୋଲ ଚାଲିଛି। ହଁ, ଏବେ ଆମର ଉତ୍ସବ ଏ ଲୋକ ଭବାନୀପାଟଣାରେ ବି ହେଲା, ସବୁ ଡିଷ୍ଟ୍ରିକ୍ଟରେ ପଞ୍ଚାୟତରେ ଯେଉଁ ସବୁ ଜାଗାରେ ଉତ୍ସବ ସରିଲା। ଏବେ ଆମେ ଏଟାକେ ଗୋଟେ ଉତ୍ସବ, ଏଇଟା ବି ଗୋଟେ ଉତ୍ସବ, କଳାକାରମାନଙ୍କର ମିଳନଟା ଗୋଟେ ଉତ୍ସବ। ଆମେ ଏଇ ଉତ୍ସବର ଥ୍ରୁରେ ଜଣାବାକୁ ଚାହୁଁଛୁ ଯେ ଆମେ ଭାରତର ଲୋକ ଏକ। ଆମେ କ'ଣ କିଏ ହିନ୍ଦୁ ନାଇଁ ସେ, କିଏ ମୁସଲିମ ନାଇଁ ସେ, ଖ୍ରୀଷ୍ଟିଆନ ନାଇଁ ସେ, କଳାକାର ହଉଛେ ଏକ। ସେ ଯେନ୍ ଲୋକ ବି ଥାଉ, ଆମେରିକାରେ ଥାଉ, ଭବାନୀପାଟଣାରେ ଥାଉ, ଜୁନାଗଡ଼ରେ ଥାଉ, ଧରମଗଡ଼ରେ ଥାଉ, କେସିଙ୍ଗାରେ ଥାଉ, ସେ ଜଣେ ଲୋକ ଏକା କଳାକାର, କଳାକାର ଜାତି ତାଙ୍କର। ଆଉ କଳାକାର ବିନା କୌଣସି କାମ ଏବେ ନାଇଁ ହେଇପାରେ। ଆଉ କଳାକାର ୟୁନିୟନ, ଆମର କଳାକାର ୟୁନିଟି ଯେନ୍ ଅଛେ, ନମ୍ବର 1 ୟୁନିଟି ଅଛେ। ଆଉ କଳାହାଣ୍ଡିର ସେ ଭିତରେ ଆମେ କରି କରି ଅର୍ଗାନାଇଜ କରିକି ଦେଖେଇଦେମୁ କି ଦେଖେଇଛୁ ବି ଯେ କଳାକାର କଳାହାଣ୍ଡିର ସବୁବେଳେ ନମ୍ବର ୱାନ୍ରେ ଏକା ରହବା। ଏଇଟା ହଉଛେ କଳାକାର, କଳାହାଣ୍ଡି କଳାକାରର ପ୍ରମିଜ ଆପଣମାନଙ୍କର ପାଖେ।
ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୋର ନାଁ ହେଉଛି ଚନ୍ଦ୍ରଶେଖର ସାହୁ, କଳାକାର, ଭବାନୀପାଟଣା। ବହୁତ ଦିନ ଭାବିଥିଲୁ ଯେ କଳାହାଣ୍ଡିର କଳାକାର ମାନେ ବହୁତ ଦିନ ଭାବିଥିଲୁ, ଗଲା ବର୍ଷ ଭାବିଥିଲୁ ଯେ ଆମେ ମ୍ୟାଚ୍ ଗୋଟେ ଅର୍ଗାନାଇଜ୍ କର୍ମା। ସବୁଆଡ଼େ ତ ସବୁ IPL ହେଲା, ବହୁତ ଗୁଡ଼ାଏ ମ୍ୟାଚ୍ ହେଲା। ତାପରେ ମଝିରେ ଡିସାଇଡ଼୍ କଲା ଶିବୁ ଭାଇ ଭାବିଲେ, କହିଲେ ଆମେ ଗୋଟେ ଆର୍ଟିଷ୍ଟ ଟୁର୍ଣ୍ଣାମେଣ୍ଟ କର୍ମା। ସମସ୍ତଙ୍କର ଗେଟ୍ ଟୁଗେଦର ହେଉଛି, ପଲିଟିକାଲ ବାଲେକର ହେଲା, ଅଫିସିଆଲି ବାଲେକର ହେଲା, ଦୋକାନ ବାଲେକର ହେଲା, ସବୁ ହେଲା, ମାନେ କଳାକାରର କେବେ ନାଇଁ ହେଇଥାଏ। ତ ଆମ ଶିବୁ ଭାଇ ଡିସାଇଡ଼୍ କଲେ ଯେ ଆର୍ଟିଷ୍ଟ ପ୍ରିମିୟର ଲିଗ୍ କର୍ମା ବୋଲେ ଗୋଟେ ଏଣ୍ଟରଟେନମେଣ୍ଟ ହେଇଯିବା, ଗୋଟେ ଗେଟ୍ ଟୁଗେଦର ହେଇଯିବା ବୋଲିକରି ଆମେ ଚାରି ପାଞ୍ଚ ଜଣ କଥା ହେଇକରି ଏ କଥାକୁ ଫାଇନାଲ୍ କଲୁ। ଆଉ ଡିସାଇଡ଼୍ କଲୁ ବେଶୀ ଦିନ ବା 10 ଦିନ ଭିତରେ କରି କରି ପୁରା ଫାଇନାଲ୍ କରିଦେଲୁ। କେସିଙ୍ଗାରେ ଗଲା ବର୍ଷ ଗୋଟେ ମ୍ୟାଚ୍ ହେଇଥିଲା ଆର୍ଟିଷ୍ଟମାନଙ୍କରଟା।
ହଁ।
ସେନେ ଆମେ ସାଟିସ୍ଫାଏଡ଼ ନେଇଥି ସେ ମ୍ୟାଚ୍ରେ। ସେନେ ହିଁ ଆମେ ଡିସାଇଡ଼୍ କରିଥିଲୁ ଯେ ଭବାନୀପାଟଣାରେ ଆମେ ଅର୍ଗାନାଇଜ୍ କର୍ମୁ ଆର୍ କଳାହାଣ୍ଡିର ନାଁକେ ବହୁତ ଆଗକେ ନେମୁ ଯେ କଳାହାଣ୍ଡି କଳାକାର ବି କିଛି କରିପାରସି, ଯେହେତୁ ଏଇଟା କଳାହାଣ୍ଡି କଳାର ହାଣ୍ଡି। ଟୋଟାଲି 16ଟା ଟିମ୍ ଜଏନ୍ କରିଛନ୍ ସାର୍। ରାୟଗଡ଼ାରୁ ଆସୁଛନ୍, ପାଟନାଗଡ଼ରୁ ଆସୁଛନ୍, ସମ୍ବଲପୁରରୁ ଆସୁଛନ୍, ବଲାଙ୍ଗୀରରୁ ଆସୁଛନ୍, ବରଗଡ଼ରୁ ଆସୁଛନ୍, ନୂଆପଡ଼ାରୁ ଆସୁଛନ୍, ବହୁତ ଡିଷ୍ଟ୍ରିକ୍ଟ ଅଛି, ପାଖାପାଖି 15-16ଟା ଡିଷ୍ଟ୍ରିକ୍ଟରୁ ଆସୁଛନ୍। ଆଉ ବହୁତ ଟିମ୍କେ ବି ଆମେ ଫେରାଇବାକେ ବାଧ୍ୟ ହେଲୁ। ସମୟ ଆମର ପାଖେ ବହୁତ କମ୍ ଥିଲା ବୋଲିକରି ଆମେ ଟିମ୍କେ ସାର୍ ରଖି ନେଇ ପାରିଲୁ। ଆଶା କରୁଛୁ ଭଗବାନ ମା ମାଣିକେଶ୍ୱରୀଙ୍କ କୃପା ଯଦି ଠିକ୍ ଠାକ୍ରେ ଏ ବର୍ଷଟା ମ୍ୟାଚ୍ ହେଇଗଲା, ଆଗାମୀ ବର୍ଷ ଆମେ ଡେ ନାଇଟ୍ ମ୍ୟାଚ୍ ଫାଇନାଲ୍ କରିବୁ। ପ୍ରିମିୟମ ଲିଗ୍ ଯେନ୍ କଳାହାଣ୍ଡିରେ ଏଇଟା ଆମେ ଅର୍ଗାନାଇଜ୍ କରିଛୁ, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆସନ୍, ଦେଖନ୍, ମଜା ନିଅନ୍। ଯେହେତୁ ଏଇଟା କଳାକାର ମ୍ୟାଚ୍, ଗୋଟେ ଆର୍ଟିଷ୍ଟର ମ୍ୟାଚ୍, ନିହାତି ମ୍ୟାଚ୍ ତ ନାଇଁ ହୁଏ, ମ୍ୟାଚ୍ ଜାଗାରେ ଏଣ୍ଟରଟେନଟା ବେଶୀ ହେବା। ତ ସବକୁ ଅନୁରୋଧ କରବି, ଆସନ୍ ଆର୍ ମ୍ୟାଚ୍ର ମଜା ନିଅନ୍ ଆର୍ ଆମକେ ଟିକେ ମଜା ଦିଅନ୍।
ସାର୍ ନମସ୍କାର, ମୁଇଁ ହଉଛେ କମଲ ଲୋଚନ ରାଉତ। ଆଜି ଯେନ୍ ମ୍ୟାଚ୍ଟା ଆମେ ଅର୍ଗାନାଇଜ୍ କରୁଛୁ କଳାହାଣ୍ଡି କଳାକାର, ସେନର୍ ମୁଇଁ କେସିୟର ଅଛେ। ଆଜି ଯେନ୍ ଆମେ ଏଡ଼େ ବଡ଼ ପ୍ରୋଗ୍ରାମଟା ଆମେ ହାତକେ ନେଇଛୁ, ତ ତାର ଅନୁଭୂତି ହଉଛେ ତ ବହୁତ ସାର୍। ମାନେ ଫାର୍ଷ୍ଟ ଟାଇମ୍ କରୁଛୁ, ମାନେ ଆମେ ନେଇ ଜାଣୁ ଯେ କାଣା ହେବା ଆଗକେ, କାଣା ହେବା। ଆମେ ଫାର୍ଷ୍ଟ ଟାଇମ୍ ହଉଛେ ଆଜି, ତ ଆମକେ ତ ବହୁତ ଇଏ ଅଛି ଯେ ବଢ଼ିଆ ହେବା। ତ ବାକି ରହିଲା ସମସ୍ତ ଅଡ଼ିଏନ୍ସ, ସମସ୍ତ କଳାକାରମାନକେ ନେଇକରି ସେମାନଙ୍କର ଉପରେ ବାକି ରହିଲା ସାର୍।
ଅନୁରୋଧ, ସମସ୍ତେ ଆସନ୍, ଆମର ଏ କଳାକାର ସଙ୍ଗମର ମ୍ୟାଚ୍ଟାକେ ଦେଖନ୍ ଆଉ ସବକେ ମଜା ନିଅ, ସବୁ ଉତ୍ସାହିତ କର। ପ୍ରତ୍ୟେକ ବର୍ଷ ଯେନ୍ତା ଆମେ କର୍ମୁ, ଆପଣମାନେ ଆସିକରି ଆମକୁ ଗୋଟେ ସାହସ ଦିଅ।
ମୁଇଁ ସନ୍ତୋଷ ରାଉତ, କଳାହାଣ୍ଡି କଳାକାରର ଫାଉଣ୍ଡର। ଆକ୍ଚୁଆଲି ଦେଖିବାକୁ ଗଲେ ସମସ୍ତେ ଆର୍ଟିଷ୍ଟ ମାନକେ ଦେଖିଥିବେ। ସମସ୍ତେ ଆର୍ଟିଷ୍ଟ ମାନେ ହେଲା କି କଳାକାର, ଯେନ୍ମାନେ କି କଳାକାରରେ କିଛି କ୍ରିକେଟ ସେନ ମାନେ ସେମାନେ କିଛି କ୍ରିକେଟ ବିଷୟରେ ଜଣା ନାଇଁନ। ଏଇଟା ଗୋଟେ ଆର୍ଟିଷ୍ଟ ମାନଙ୍କର ଗେଟ୍ ଟୁଗେଦର ହେଉଛି, ଯେନ୍ଟାକି ଆମେ କରୁଛୁ ଆର୍ଟିଷ୍ଟ ପ୍ରିମିୟର ଲିଗ୍। ସେମାନେ ଖେଳବା ଲାଗି ଆସୁଛନ୍ ସତ୍, ବାକି ଏଇଟା ହେଲା ଗୋଟେ ଆର୍ଟିଷ୍ଟ ମାନଙ୍କର ଗେଟ୍ ଟୁଗେଦର, ମାନେ ସବୁ ଡିଷ୍ଟ୍ରିକ୍ଟରୁ, ଅଲ୍ ଓଡ଼ିଶାରୁ ଆସୁଛନ୍ ମାନେ ଭବାନୀପାଟଣାକେ ଖେଲବା ଲାଗି।